ହୃଦୟବିଦା କାନ୍ଦରେ ଅଭିନେତ୍ରୀ ସୁମନ ଏବେ କାନ୍ଦି କାନ୍ଦି ଭୋ ଭୋ ହୋଇ କାନ୍ଦି କାନ୍ଦି ଏବେ ଅଭିନେତ୍ରୀ ସୁମନ ନିଜର ବାପ ଘରୁ ଶାଶୁ ଘରକୁ ବିଦାୟ ନେଲେ। ଏବେ ସେ କାନ୍ଦି କାନ୍ଦି ମଧ୍ୟ ଚେତାଶୂନ୍ୟ ହୋଇଗଲେ। ତେବେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇ ମଧ୍ୟ ସେ କାହାକୁ ଅତି ବିକଳ ସହ ଝୁରି ହେଉଥିଲେ, କାହା ନାଁ ନେଇ ସେ କାନ୍ଦି ହେଉଥିଲେ, ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ଆଜିର ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନଙ୍କୁ ସୁମନ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ, ଏଥିସହିତ ସୁମନ ଆଉ ତାଙ୍କ ଯୋଡ଼ିରେ କେତେ ପସନ୍ଦ ଆପଣମାନଙ୍କୁ, ତାହା କମେଣ୍ଟ କରି ମଧ୍ୟ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିରିଏଲ ତଥା ଆଲବମରେ ମଧ୍ୟ କାମ କରି ଆପଣମାନଙ୍କ ମନୋରଞ୍ଜନ କରି ଆପଣମାନଙ୍କ ମନ ଜିତିଛନ୍ତି। ସେ ତାଙ୍କର ଆକ୍ଟିଂ ବଳରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ସୁମନ ପ୍ରେମ ବିବାହ କରିସାରିଛନ୍ତି। ତେବେ ବିବାହ ପରେ ଯେତେବେଳେ ତାଙ୍କ ନିଜ ବାପ ଘରୁ ଶାଶୁ ଘରକୁ ବିଦାୟ ନେବାର ସମୟ ଆସିଲା, ସେ କାନ୍ଦି କାନ୍ଦି ତାଙ୍କ ନିଜ ବାପାଙ୍କୁ, ଯାହାକୁ କି ସେ ସବୁଠୁ ଅଧିକ ଭଲ ପାଆନ୍ତି, ତାଙ୍କୁ କାନ୍ଦି କାନ୍ଦି ଝୁରି ହେଲେ ଆଉ ତାଙ୍କୁ ମଧ୍ୟ ଭାଳି ହେଲେ।